ସୁଯୋଗ ଦେଲେ ଆଉ ପ୍ରଭୁ ଅନୁଗ୍ରହ କଲେ, ଗୋଟେ ନୂତନ ଦିନ ଦେଖିବାକୁ ସାହାଯ୍ୟ କଲେ। ଆଉ ସେଥିପାଇଁ ପ୍ରଭୁଙ୍କର ବିଶେଷ ଆମର ଧନ୍ୟବାଦ ଦଉ। ଆଉ ମତେ ଆଣ୍ଟି ଯେପରି ପରିଚୟ ଦେଲେ ଯେ ମୋ ମା ସେ, ଆଉ ବହୁତ ଜଣ ମତେ ଜାଣି ନଥିବେ, କାରଣ ମୁଁ ବହୁତ ସମୟରେ ଜଏନ କରିପାରେନି। ମୁଁ ଏଠି ଅନୁଗୁଳ ତାଳଚେରରେ ରୁହେ ଆଉ ମୋ ଘର ଦାମନଯୋଡି, ଆଉ ମୁଁ କିନ୍ତୁ ବାହା ହେଇଛି ଖୋର୍ଦ୍ଧାରେ। ମୋ ଶ୍ୱଶୁରଙ୍କ ଘର ହଉଛି ଦଶପଲ୍ଲା। ଆଉ ଏହିପରି ଭାବରେ ଆଉ ଯୋଉମାନେ ମତେ ଜାଣିଛନ୍ତି, ଆଉ ଏଠି ତ ଅନେକ ସମସ୍ତେ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି ପ୍ରଭୁଙ୍କର ବାକ୍ୟରେ, ଆଉ କିନ୍ତୁ ପ୍ରଭୁ ଯୋଉ ବାକ୍ୟ ଦେଇ ମତେ କଥା କହିଛନ୍ତି, କାରଣ ରବିବାର ଦିନ ଯେତେବେଳେ ମୁଁ ଗିର୍ଜାରୁ ଫେରୁଥିଲି, ସେଦିନ ମୋ ମା ମତେ କହିଲା, ଆଉ ଯଦି ଆଣ୍ଟି ଫୋନ କରିଛନ୍ତି ଆଉ ବାକ୍ୟ ତୁ ଦବୁ। ତ ମୁଁ କହିଲି, ମା, ଏତେ ଲୋକ ଜଏନ କରୁଛନ୍ତି, ମୁଁ କଣ ଦେଇପାରିବି? ମା କହିଲା, କ୍ଲାସରେ ପଢେଇ ଦଉଛୁ, ଆଉ କଣ ଏଇଠି ଦେଇପାରିବୁନୁ? ମୁଁ କହିଲି, ହଉ ଠିକ ଅଛି ତାହେଲେ। ସେଟା ପ୍ରଭୁଙ୍କର ଦୟା, ପ୍ରଭୁଙ୍କ ଅନୁଗ୍ରହ। ଆଜି ପ୍ରଭୁ ତାଙ୍କ ମାନେ ତାଙ୍କ ପାଇଁ ମତେ ଆଜି ଛିଡା କରିଛନ୍ତି, ବ୍ୟବହାର କରିଛନ୍ତି। ପ୍ରଭୁ ଆଜି ମୋ ମୁଖ ଦ୍ଵାରା ପ୍ରଭୁ କେବଳ ଗୌରବ ପାଆନ୍ତୁ। ଆସନ୍ତୁ ଆଜି ଆମେ ପଢିବା ପ୍ରଥମ ଥେସଲନୀକୀୟ 4 ପର୍ବ 13 ପଦ। ସେଇଠି ଏ ପ୍ରକାର ଲେଖାଯାଏ, ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମ୍ଭେମାନେ ଯେପରି ଶୋକାକୁଳ ନ ହୁଅ, ଏଥିନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ବିଷୟରେ ତୁମ୍ଭେମାନେ ଯେ ଅଜ୍ଞ ଥାଅ, ଏହା ଆମ୍ଭମାନଙ୍କର ଇଚ୍ଛା ନୁହେଁ। ତ ଆଜି ଯୋଉ ବିଚାରରେ ଯୋଉ ବିଷୟ ଆମେ ଆଜି ଚିନ୍ତା କରିବା, ତାହା ପ୍ରଥମ ଥେସଲନୀକୀୟ 4 ପର୍ବ 13 ପଦର ପ୍ରଥମ ଭାଗ, ଯୋଉଠି ଲେଖା ଅଛି, ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମ୍ଭେମାନେ ଯେପରି ଶୋକାକୁଳ ନ ହୁଅ। ତ ଆଜିର ବାକ୍ୟର ମୁଖ୍ୟାଂଶ ଏହିପରି ଭାବରେ କି ଆଜି ଆମେ ଭରସା ଯୁକ୍ତ କି ଭରସାହୀନ? କାରଣ ଆମେ ଯୋଉ ସମାଜରେ ଆଜି ଯୋଉ ପରିସ୍ଥିତି ମଧ୍ୟ ଦେଇକି ଯାଉଛୁ, ଯୋଉଠି ଆମେ ରହୁଛୁ, ଯଦି ଆମେ ଚାରିଆଡେ ବୁଲି ପଡିକି ଦେଖିବା ତ ଚାରିଆଡେ ଅଶାନ୍ତିର ପରିବେଶ। ଆଉ ଏମିତି ପରିବେଶ ସୃଷ୍ଟି ହେଇଛି ଯୋଉଟା କି ମାନେ ଆମକୁ ଅସ୍ତବ୍ୟସ୍ତ, ପ୍ରଭୁଙ୍କ ଠାରେ ଲାଗିବା ଅପେକ୍ଷା ପ୍ରଭୁଙ୍କ ଠାରୁ ଦୂରେଇ ନେବାର ପରିସ୍ଥିତି ଆମ ପାଖ ଚାରିଆଡେ ଅଛି, ଯାହାକି ସହଜରେ ମାନେ ଆମକୁ ପ୍ରଭୁଙ୍କ ଠାରୁ ଦୂରେଇ ନେବ। ତ ଆଜି ଆମେ ଚିନ୍ତା କରିବା କି ଆଜି ଆମେ ଭରସାହୀନ ଅବସ୍ଥାରେ ଅଛୁ କି ଭରସା ଯୁକ୍ତ, ପ୍ରଭୁଙ୍କ ଠାରେ ଭରସା ଯୁକ୍ତ ହେଇକି ଅଛୁ କି ପ୍ରଭୁଙ୍କର ଠାରୁ ବିମୁଖ ହେଇକି ଆମେ ଭରସାହୀନ ପରିସ୍ଥିତି ମଧ୍ୟରେ ଗତାୟତ କରୁଛୁ। ତ ଯେତେବେଳେ ଆମେ କଣ ଭରସା ମାନେ କୌଣସି ବିଷୟ ଯେତେବେଳେ ଆମେ କୌଣସି ବିଷୟ ଆଶା କରୁ, କୌଣସି ବ୍ୟକ୍ତି ଠାରୁ ହଉ କି କୌଣସି ବସ୍ତୁ ଠାରୁ ହଉ କି କୌଣସି ପରିସ୍ଥିତି ମଧ୍ୟରେ ଯେତେବେଳେ ଆମେ କୌଣସି ବିଶ୍ୱାସ ଆମର ସ୍ଥାପନ କରୁ କି ଏପରି ବିଷୟ ଆମମାନଙ୍କୁ ଦରକାର, କିନ୍ତୁ ସେ ଯେତେବେଳେ ସେଇ ବିଷୟ ଆମର ସେଇ ବିଷୟ ସଫଳ ହୁଏନି, ତ ଆମେ ବହୁତ ସହଜରେ ଭରସାହୀନ ହେଇଯାଇଥାଉ। ସେ ଯେତେବେଳେ ଆମେ ଭରସାହୀନ ହଉ, ଆମର ବିଶ୍ୱାସରେ ଆମକୁ ଦୁର୍ବଳ ପଡୁ, ଆମ ପରିସ୍ଥିତି ଏମିତି ହେଇଯାଏ ଯେ ଆମେ ବହୁତ, ଆମ ଭିତରେ ବହୁତ ଏକ୍ସାଇଟି ଆସିଯାଏ ଆଉ ଆମେ ବହୁତ ମାନେ ବିରକ୍ତି ମନୋଭାବ ଜାଗ୍ରତ ହୁଏ। ତ ଏଇପରି ଆମେ ବାକ୍ୟରୁ ଦେଖିବା, ଯେତେବେଳେ ଏମିତି କୌଣସି ପରିସ୍ଥିତି ଆମ ଜୀବନରେ ଆସେ କି ଯେତେବେଳେ ଆମେ ଭରସାହୀନ ପରିସ୍ଥିତି ରହୁ, ତ ଆମେ କେମିତି ତାକୁ ମୁକାବିଲା କରିବା ପ୍ରଭୁଙ୍କର ବାକ୍ୟ ମାଧ୍ୟମରେ, ଆଉ ଭରସା ଯୁକ୍ତ ପରିସ୍ଥିତି ମଧ୍ୟରେ ଦେଇ ଯିବା ସମୟରେ କି ଆମେ ଭରସା ଯୁକ୍ତ କିପରି ହେଇପାରିବା, ଆମେ ଏଇ ବାକ୍ୟ ମାଧ୍ୟମରେ ଦେଇ ତାହା ଦେଖିବା। ତ ଆମର ଅତି ସୁପରିଚିତ ବାକ୍ୟ, ମାନେ ପୁରା ବାକ୍ୟ, ପୁରା ବାଇବେଲ ଯାହା ଉପରେ ଆଧାରିତ, ଯୋହନ 3 ପର୍ବ 16 ପଦ, ଯୋଉଠାରେ ଏପରି ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ପୁଣି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ତ ବିଶ୍ୱାସ ସେଇଠି ସବୁଠୁ ମୂଳ ବିଷୟ ହେଉଛି, ପ୍ରଭୁ ତ ଆମକୁ ପ୍ରେମ କରୁଛନ୍ତି, ପ୍ରଭୁ ଆମ ପାଇଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ, ସବୁ କିଛି କରୁଛନ୍ତି ମଧ୍ୟ, କିନ୍ତୁ ଆମେ କଣ ଆଜି ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିଛୁ କି? କାରଣ ବିଶ୍ୱାସ ଯୋଉଠି ନଥାଏ ସେଇଠି ଭରସା, ଆଶା ସୃଷ୍ଟି ହେଇପାରେ ନାହିଁ। ତ ବିଶ୍ୱାସ ଆଜି ଆମର ଅଛି କି? କାରଣ ଯଦି ଆମେ ସେହି ତାର ତଳ ପଦରେ ଦେଖିବା, ସେଠି ଉପରେ ଲେଖା ହେଇଛି, ସେ 14 ପଦରେ, ପ୍ରଥମ ଥେସଲନୀକୀୟ 4 ପର୍ବ 14 ପଦର ପ୍ରଥମ ଭାଗରେ ଲେଖା ହେଇଛି, କାରଣ ଯଦି ଆମେ ମାନେ ବିଶ୍ୱାସ କରୁଛେ ଯୀଶୁ ମରି ପୁନର୍ବାର ଉଠି ଅଛନ୍ତି।
ଆଜି ଆମେ ଯେତେ ବି ଜଣ ଏଠି ଉପସ୍ଥିତ ଅଛୁ, ଆମେ ପ୍ରତ୍ୟେକ ଜଣ ପ୍ରଭୁଙ୍କ ଠାରେ ବିଶ୍ୱାସ କରୁ ଯେ ଆଜି ଆମ ପ୍ରଭୁ ଜୀବିତ, ଆଜି ଆମ ପ୍ରଭୁ ପୁନରୁତ୍ଥିତ, ଆଜି ଆମ ପ୍ରଭୁ ମୃତ୍ୟୁଞ୍ଜୟ ପରମେଶ୍ୱର। ତ ଯଦି ଆମେ ଏହା ବିଶ୍ୱାସ କରୁଛୁ ଆଉ ଯଦି ଆମେ ଭରସାହୀନ ପରିସ୍ଥିତିରେ ଅଛୁ, ତାମାନେ ଆମେ ବାକ୍ୟକୁ ବିଶ୍ୱାସ କରୁନାହୁଁ। ଆମ ବାକ୍ୟରେ ବିଶ୍ୱାସରେ ଆମେ ଦୁର୍ବଳତା ପଡିଛୁ। କାରଣ ଗୀତ ସଂହିତା 22 ପର୍ବ 5 ପଦରେ ଲେଖା ଅଛି, ବିଶ୍ୱାସ ଲଜ୍ଜିତ ନୋହିଲେ, ମାନେ ବିଶ୍ୱାସ ଆମକୁ ଲଜ୍ଜା ଦିଏ ନାହିଁ। ଆମେ ଯେତେବେଳେ ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଛୁ, ମନୁଷ୍ୟ ଅପେକ୍ଷା ଆମେ ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଛୁ, ଆମ ବିଶ୍ୱାସ ଲଜ୍ଜା ଦିଏ ନାହିଁ। କାରଣ ଗୀତ ସଂହିତାରେ ମଧ୍ୟ ଲେଖା ଅଛି କି ମନୁଷ୍ୟ ଉପରେ ନିର୍ଭର ଅପେକ୍ଷା ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ। ଆମେ କେତେବେଳେ ପ୍ରଭୁଙ୍କର ଶରଣାଗତ ହେଇପାରିବା? ଯେତେବେଳେ ଆମେ ଏଇ ବାକ୍ୟ ଉପରେ ବିଶ୍ୱାସ କରିବା, ଏଇ ଜୀବନ୍ତ ଦେହବନ୍ତ ବାକ୍ୟ ଉପରେ ଯେତେବେଳେ ଆମେ ବିଶ୍ୱାସ କରିବା। ସେଇଦିନ ଆମେ ନୂତନ ନିୟମରେ ଦେଖୁ, ପିତର ଯେତେବେଳେ ପାଣି ଉପରେ ଚାଲିଲେ, ସେ ଚାଲୁଥିଲେ, କିନ୍ତୁ ଯେତେବେଳେ ସେ ପରିସ୍ଥିତି ଦେଖିଦେଲେ, ସେ ତାଙ୍କର ପାଦ ହଲିବାକୁ ଲାଗିଲା ଆଉ ସେ ବୁଡିବାକୁ ଲାଗିଲେ। ତ ଏହିପରି ଯେତେବେଳେ ଆମେ ପରିସ୍ଥିତି ଦେଖୁ, ସେତେବେଳେ ପ୍ରଭୁଙ୍କୁ ଆମେ ସାମ୍ନାରେ ଦେଖୁ, କିନ୍ତୁ ଆମେ ବୁଡିବାକୁ ଲାଗୁ। କିନ୍ତୁ ପ୍ରଭୁ ସେଇଠି ପିତରଙ୍କୁ ଉତ୍ତର ଦେଲେ, ହେ ଅଳ୍ପ ବିଶ୍ୱାସୀ। ତ ଆଜି ଆମେ କଣ ସେ ଅଳ୍ପ ବିଶ୍ୱାସୀ ଭିତରେ ଯାଉଛୁ ନା ଆମେ ବିଶ୍ୱାସରେ ସୁଦୃଢ ହେଇ ଶତ୍ରୁର ସମ୍ମୁଖୀନ କରୁଅଛୁ? କାରଣ ପ୍ରଭୁ ଆମର ସପକ୍ଷ ପରମେଶ୍ୱର। ତ ଯଦି ଆମ ପାଖରେ ବିଶ୍ୱାସ ଅଛି, ଆମେ ସ୍ୱୀକାର କରୁଛୁ ଆମ ପ୍ରଭୁ ମରି ପୁନର୍ବାର ଉଠି ଅଛନ୍ତି, ଆଉ ଆମେ ସେ ବିଶ୍ୱାସରେ ସ୍ଥିର ଅଛୁ, ତାହେଲେ ଆମେ ଭରସାହୀନ କୌଣସି ବି ପରିସ୍ଥିତିକୁ ବହୁତ ବୀରର ସହକାରେ ତାର ମୁକାବିଲା କରିପାରିବା। କାରଣ ଆମ ପ୍ରଭୁ ସତ୍ୟ ଜୀବନ୍ତ ପରମେଶ୍ୱର। ତ ଯଦି ଆମେ ଦ୍ୱିତୀୟ ଭାଗକୁ ଦେଖିବା, ଆମେ ଭରସାହୀନ ପରିସ୍ଥିତି କେମିତି ମୁକାବିଲା କରିପାରିବା, ତାହା ଲେଖା ଅଛି ପ୍ରଥମ କରିନ୍ଥୀୟ 15ର 55 ପଦରେ। ସେଇଠି ଏ ପ୍ରକାର ଲେଖାଯାଇଛି, ଜୟ ମୃତ୍ୟୁକୁ ଗ୍ରାସ କରିଅଛି, ରେ ମୃତ୍ୟୁ କାହିଁ ତୋର ଜୟ, ରେ ମୃତ୍ୟୁ କାହିଁ ତୋର ନାହୁଡ଼। ଯଦି ଆମେ ସେଇ ବାକ୍ୟ, ଯଦି ଆମେ ପୂର୍ବ ପଏଣ୍ଟକୁ ଯଦି ଆମେ ଟିକେ ମାନେ ଇଏ କରିବା, ତାର କଣ୍ଟିନ୍ୟୁଟି ରଖିବା, ଏଠି ଲେଖା ହେଇଛି ଜୟ ମୃତ୍ୟୁକୁ ଗ୍ରାସ କରିଅଛି, ରେ ମୃତ୍ୟୁ କାହିଁ ତୋର ଜୟ, ରେ ମୃତ୍ୟୁ କାହିଁ ତୋର ନାହୁଡ଼। ତ ସବୁ ବାକ୍ୟର ଜାଗତିକ ଅର୍ଥ ମଧ୍ୟ ଅଛି ଆଉ ଆତ୍ମିକ ବି ଅର୍ଥ ଅଛି। ଏହା ପୂର୍ବ ପଏଣ୍ଟରେ ବି ଆମେ ଯୋଉ ଦେଖିଲୁ ଅନନ୍ତ ଜୀବନ, ତାହା ଆମର ଆତ୍ମିକ ବିଷୟରେ। ଆଉ ବିଶ୍ୱାସରେ କୌଣସି ଯଦି ଆମେ ଜାଗତିକ ମଧ୍ୟ ବିଶ୍ୱାସ କରୁଛୁ, ଯଦି ଆମେ ସେ ବାକ୍ୟ ଉପରେ ଆଧାରିତ ଅଛୁ, ତାହେଲେ ସେଇ ବିଷୟ ବି ପ୍ରଭୁ ଯଦି ତା ଆମ ଦୃଷ୍ଟି, ଯଦି ପ୍ରଭୁଙ୍କ ଦୃଷ୍ଟିରେ ତା ଯଦି ଉତ୍ତମ ଥିବ, ପ୍ରଭୁ ସେ ବିଷୟ ଆମମାନଙ୍କୁ ଦେବେ। ତ ଏଇଠି ମୃତ୍ୟୁ କୋଉ ବିଷୟ? ଏଠି ତ ମୃତ୍ୟୁ ଶାରୀରିକ ମୃତ୍ୟୁ ବି ସୁଝାଏ, ମାନେ ବୁଝାଏ। କିନ୍ତୁ ଯଦି ଆମେ ଏଠି ମୃତ୍ୟୁକୁ ଆଉ ଟିକେ ବିଷୟ ଦେଖିବା, ମୃତ୍ୟୁ ଗୋଟେ ଏପରି ବିଷୟ ଯାହାକୁ ମାନେ ଏପରି ସେଟା ଆଇଦର ଗୋଟେ ପରିସ୍ଥିତି ବି ହେଇପାରେ ଯୋଉଟା କି ଆମ ପାଇଁ ଲାଗିବ କି ଶେଷ ହେଇଯାଇଛି, ୟା ପରେ ଆଉ କିଛି ନାହିଁ, କାରଣ ମୃତ୍ୟୁ ପରେ ଆଉ କିଛି ନାହିଁ। ତ ଏମିତି ଗୋଟେ ପରିସ୍ଥିତି ହେଇପାରେ କି ଏମିତି ଗୋଟେ ବିଷୟ ଉପରେ ଆମେ ଯାହା ଭରସା ରଖିଅଛୁ, କିନ୍ତୁ ସେ ବିଷୟ ସଫଳ ହେଲାନି, ଯେ ଆମକୁ ଲାଗିଲା ଏଇଟା ପୁରା ମୃତ୍ୟୁ, ପୁରା ମାନେ ୟା ପରେ ଆଉ କିଛି ଜୀବନ ନାହିଁ, ଏଇ ବିଷୟର କିଛି ହେଇପାରିବନି, ତ ଆମକୁ କଷ୍ଟ ଲାଗେ। ତ ଏପରି ବିଷୟକୁ, ଏପରି ମୃତ୍ୟୁ ପ୍ରାୟ ବିଷୟକୁ ଏଇଠି ଲେଖା ହେଇଛି, ପ୍ରଭୁ କହୁଛନ୍ତି ରେ ମୃତ୍ୟୁ କାହିଁ ତୋର ଜୟ, ରେ ମୃତ୍ୟୁ କାହିଁ ତୋର ନାହୁଡ଼। ତ ଯଦି ଆମେ ତା ତଳ ପଦକୁ ଲେଖିବା, ମୃତ୍ୟୁର ନାହୁଡ଼ ହଉଛି କଣ? ପାପ। ଯେତେବେଳେ ଆମ ମନ ଅଶାନ୍ତି ହୁଏ, ଯେତେବେଳେ ଆମ ମନରେ ଭରସା ହୀନ ପରିସ୍ଥିତି ସୃଷ୍ଟି ହୁଏ, ଆମେ ବିଶ୍ୱାସରେ ଟଳମଳଉ, ଆମ ପାଖରେ ଭରସା ନଥାଏ, ଆମ ପାଖରେ ବିଶ୍ୱାସ ନଥାଏ, ଆମ ପାଖରେ ବାକ୍ୟ ଧୈର୍ଯ୍ୟ ନଥାଏ, ଆମ ପାଖରେ ବାକ୍ୟର ଗଭୀରତା ଆମ ପାଖରେ ନଥାଏ, ତ ସେତେବେଳେ ଆମ ଭିତରେ ପାପ ପ୍ରବେଶ କରେ। ଆଉ ବାକ୍ୟ କହେ ପ୍ରଭୁ ମୃତ୍ୟୁର ନାହୁଡ଼ ପାପ ତାକୁ କଣ କରିଛନ୍ତି? ଭାଙ୍ଗିଛନ୍ତି। ତ ଯେତେବେଳେ ପ୍ରଭୁ ଆମର ସେଇ ସତ୍ୟ ଜୀବନ୍ତ ପରମେଶ୍ୱର, ଯିଏକି ତାଙ୍କର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ସେ କଣ କରିଛନ୍ତି? ସେ ମୃତ୍ୟୁର ନାହୁଡ଼କୁ ସେ ଭାଙ୍ଗିଛନ୍ତି। ଆଉ ମୃତ୍ୟୁର ନାହୁଡ଼ କଣ? ପାପ। ତ ଯେତେବେଳେ ଆମେ ଏଇ ବିଷୟ ଭରସାହୀନ ପରିସ୍ଥିତି ମଧ୍ୟରେ ରହୁ, ଅନ୍ୟ ନେଗେଟିଭ ବିଷୟ ଆମ ମଧ୍ୟରେ ସୃଷ୍ଟି କରେ, ଆମେ ପ୍ରଭୁଙ୍କର ଏକ୍ଜିଷ୍ଟେନ୍ସ ଉପରେ କ୍ୱେଶ୍ଚନ କରୁ। ଆମେ କଣ, ଆମେ ଭାବୁ କଣ ଏ ସତରେ କଣ ଏଇ ବିଷୟ ମୋ ଦ୍ଵାରା ସମ୍ଭବ ହବ? ସତରେ କଣ ଏଇ ପରିସ୍ଥିତି ବଦଳିବ? ସତରେ କଣ ଏଇ ଦୁଃଖ ମୋ ଜୀବନରୁ ଯିବ? ତ ସେତେବେଳେ ଆମେ କଣ ପାପକୁ, ଶତ୍ରୁ ଶୈତାନକୁ ଆମର ମନ ଭିତରେ ଆମେ କଣ କରୁ? ସ୍ୱାଗତ କରୁ।
ତା ଦ୍ଵାରା କଣ ହୁଏ? ଆମର ପାପ ଜନ୍ମେ। ତ ପ୍ରଭୁ ଏଠି ବାକ୍ୟ ଦ୍ଵାରା ସ୍ପଷ୍ଟ କହିଛନ୍ତି କି ସେ ମୃତ୍ୟୁର ନାହୁଡକୁ ଭାଙ୍ଗିଛନ୍ତି। ଆଉ ମୃତ୍ୟୁର ନାହୁଡ କଣ ହଉଛି? ପାପ। ତ ଏସବୁ କେତେ ବିଜୟ ପରମେଶ୍ୱର। କାରଣ ତା ତଳେ ଯଦି ଆମେ ଦେଖିବା 57 ପଦ ଲେଖା ହେଇଛି, କିନ୍ତୁ ଯେଉଁ ଈଶ୍ୱର ଆମ୍ଭମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ଆମମାନଙ୍କୁ ଜୟ ପ୍ରଦାନ କରନ୍ତି, ତାହାଙ୍କର ଧନ୍ୟବାଦ ହଉ। ସେ ଆମମାନଙ୍କୁ ଜୟ ପ୍ରଦାନ କରିଅଛନ୍ତି, ସେ ମୃତ୍ୟୁର ନାହୁଡକୁ ଭାଙ୍ଗିଛନ୍ତି। ତ ଆମେ ମଧ୍ୟ ସେଇ ବିଜୟ, ଆମେ ମଧ୍ୟ ବିଜୟ ପରମେଶ୍ୱରଙ୍କର ସନ୍ତାନ, କାରଣ ସେ ଆମମାନଙ୍କୁ ତାଙ୍କର ସନ୍ତାନ ବୋଲି ସ୍ୱୀକାର କରିଅଛନ୍ତି। ତ ଆମେ ମଧ୍ୟ ବିଜୟ, ଆମେ ମଧ୍ୟ ସେଇ ଭରସାହୀନ ପରିସ୍ଥିତି ଉପରେ ବିଜୟ ପାଇପାରିବା ଯଦି ଆମେ ମନରେ ସ୍ୱୀକାର କରିବା କି ପ୍ରଭୁ ସେଇ ପରିସ୍ଥିତିକୁ କଣ କରିଛନ୍ତି? ଖଣ୍ଡ କରିଛନ୍ତି, ଗ୍ରାସ କରିଅଛନ୍ତି। ତ ଆମେ ମଧ୍ୟ ବିଜୟ ବୀରର ପରମେଶ୍ୱରଙ୍କର ସନ୍ତାନ, ଆମେ ମଧ୍ୟ ବିଜୟ ନାହିଁ। ତ ଏହା କେତେବେଳେ ସଫଳ ହୁଏ? ଯେତେବେଳେ ଆମ ଭିତରେ ବାକ୍ୟର ପୂର୍ଣ୍ଣତା ଥାଏ। ଯଦି ଦେଖିବେ ଗୀତ ସଂହିତା 1 ପର୍ବ 2-3 ପଦରେ କଣ ଲେଖା ହେଇଛି କି ଯୋଉ ମାତ୍ର ସଦାପ୍ରଭୁଙ୍କର ବ୍ୟବସ୍ଥାରେ ଯାହାର ଆମୋଦ ଥାଏ, ଯେ ଦିବାରାତ୍ର ତାହାଙ୍କ ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଯୋଉ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହବ। ପୁଣି ସେ ଯାହା କରେ ତାହା ସଫଳ ହବ। କେତେବେଳେ ସଫଳ ହବ? ଯେତେବେଳେ ଆମେ ବ୍ୟବସ୍ଥା, ଯୋହନ 1:1 ଲେଖା ହେଇଛି ନା, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ଆଉ ସେଇ ବାକ୍ୟ ଈଶ୍ୱର ଥିଲେ, ଆଉ ସେଇ ବାକ୍ୟ ଦେହବନ୍ତ ହେଲେ। ତ ଆଜି ଆମ ପାଖରେ ଯୋଉ ବାକ୍ୟ ଅଛି ତାହା ଈଶ୍ୱର, ସେଇ ସତ୍ୟ ଜୀବନ୍ତ ବାକ୍ୟ, ଦୁଇ ଧାର ଖଡ୍ଗ ଠାରୁ ତୀକ୍ଷ୍ଣତର ସେ ବାକ୍ୟ ଆଜି ଆମମାନଙ୍କ ପାଖରେ ଉପସ୍ଥିତ ଅଛି। ଏ ବାକ୍ୟ ମାଧ୍ୟମରେ ପ୍ରଭୁ ଆମ ସହିତ କଥା କହୁଛନ୍ତି। ଆମେ କେତେ ଏଇ ବାକ୍ୟରେ ଆମୋଦ କରୁଛୁ? ଆଜି ଆମେ ଜାଗତିକ ବିଷୟରେ ଆମୋଦ କରୁଛୁ କି ପ୍ରଭୁଙ୍କ ଠାରେ ଆଜି ଆମୋଦ କରୁଛୁ? ଯିଏ ପ୍ରଭୁଙ୍କ ଠାରେ ଆମୋଦ କରେ, ସେ କଣ କରିବ? ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ ତଳ ହବ। ଆଉ ସେ କଣ କରିବ? ବିଶ୍ୱାସର ଫଳ ଫଳିବ, ସେ ଧୈର୍ଯ୍ୟର ଫଳ ଫଳିବ, ସେ ଭରସାର ଫଳ ଫଳିବ, ସେ ଆଶାର ଫଳ ଫଳିବ। ଆଉ ସେ ଯାହା କରିବ ପ୍ରଭୁ ତାହା କଣ କରିବେ? ସଫଳ କରିବେ। ତ ଏହା ସବୁଠୁ ବଡ ବିଷୟ, ପ୍ରଭୁଙ୍କର ବାକ୍ୟରେ ଆମୋଦ କରିବା। ଯଦି ମୁଁ ନିଜକୁ ପଚାରେ, ମୁଁ ଆଉ ଯଦି ବି ମୁଁ ବଡ ହେଇଛି ପ୍ରଭୁଙ୍କର ବାକ୍ୟରେ, ମୋର ଆମ ପରିବାରରେ ପ୍ରାର୍ଥନା ହଉଥିଲା, ଗିର୍ଜା ହଉଥିଲା। ଯେତେବେଳେ ମୁଁ ବିଟେକ୍ ପଢିବା, ବିଟେକ୍ ନାହିଁ, ହଁ ବିଟେକ୍ ପଢିବା ଯେତେବେଳେ ଗଲି, ସେତେବେଳକୁ ଗିର୍ଜା ଘରେ ଗିର୍ଜା ହେଲା। ତା ପୂର୍ବରୁ ଆମ ଘରେ ଗିର୍ଜା ହଉଥିଲା, ସବୁ ବିଷୟ ଥିଲା। କିନ୍ତୁ ବାକ୍ୟକୁ ମୁଁ ବାହାଘର ପରେ ଜାଣିଲି। ଯେତେବେଳେ ମୁଁ ପଢିବାକୁ ଲାଗିଲି, ତ ଏଇ ଯୋଉ ମେଚୁରିଟି ମୋ ଭିତରେ ଆସିଲା, ସେଟା ମୋ ବାକ୍ୟ ଦ୍ଵାରା ଆସିଲା। ତ ଏମିତି ନାହିଁ ଯେ ଆଜି ମଧ୍ୟ ମୁଁ ବହୁତ ଭରସାହୀନ ପରିସ୍ଥିତି ମଧ୍ୟ ଦେଇ ଯାଉଛି, କିନ୍ତୁ ଗୋଟେ ଆଶା ଅଛି, ଗୋଟେ ବିଶ୍ୱାସ ଅଛି, ଗୋଟେ ଭରସା ଅଛି କି ପ୍ରଭୁ ମୋ ସପକ୍ଷ, ମୁଁ ଭୟ କରିବି ନାହିଁ। ତ ଆଜି ଯଦି ଆମେ ଏଇ ବ୍ୟବସ୍ଥାରେ ଆମୋଦ କରୁଅଛୁ, ଆଜି ଆମେ ଆମୋଦ କରୁଅଛୁ ବୋଲି ଆଜି ଆମେ ଏଇଠି ଉପସ୍ଥିତ ଅଛୁ। ଆଜି ଆମେ ଆମୋଦ କରୁଅଛୁ, ତ ଆମେ ନିଶ୍ଚୟ ଫଳ ଫଳିବା। ଆଉ ସେଇ ଫଳ, ଆଉ ଆମେ ଯାହା କରିବା ଆମେ ତାହା ସଫଳ ହବ। ବାକ୍ୟ ତାହା କୁହେ, ପୁଣି ସେ ଯାହା କରେ ତାହା ସଫଳ ହୁଏ। କାରଣ ଯେତେବେଳେ ଆମେ ଆମୋଦ କରୁ, ଆମେ ବିଭିନ୍ନ ପ୍ରକାର ଫଳ ଫଳିପାରୁ, ଆତ୍ମିକ ଫଳ କି ଫଳୁ, ତ ଯାହା ଫଳରେ ପ୍ରଭୁ କଣ କରନ୍ତି? ଆମକୁ ସବୁ ବିଷୟରେ ଜୟ ପାଇବା ପାଇଁ ସାହାଯ୍ୟ କରନ୍ତି। କାରଣ ପ୍ରଭୁ ମଧ୍ୟ ଯେତେବେଳେ ପରୀକ୍ଷିତ ହେଲେ, ସେ ବାକ୍ୟ ମାଧ୍ୟମରେ ଶତ୍ରୁ ଶୈତାନକୁ କଣ କଲେ? ଖଣ୍ଡନ କଲେ। ଯଦି ଆମର ବାକ୍ୟ ନଥିବ, ଆମେ ପାପରେ ଯେତେବେଳେ ପଡିବା, ଏ ବାକ୍ୟ ଯଦି ଆମ ପାଖରେ ନଥିବ, ଆମେ ଶୈତାନକୁ ଦୂର କରିପାରିବା ନାହିଁ। ତ ଏଇ ବାକ୍ୟର ହଉଛି ଆମେ ତାଠାରେ କଣ କରିବା? ଆମୋଦ କରିବା। ତ ଯଦି ଆମେ ଦ୍ୱିତୀୟ କରିନ୍ଥୀୟ 2 ପର୍ବ ର 15 ପଦ ଦେଖିବା, ସେଠାରେ ଏ ପ୍ରକାର ଲେଖାଯାଏ, କିନ୍ତୁ ଈଶ୍ୱରଙ୍କର ଧନ୍ୟବାଦ ହେଉ, ସେ ସବୁବେଳେ ଆମ୍ଭମାନଙ୍କୁ ଘେନି ଖ୍ରୀଷ୍ଟଙ୍କ ଠାରେ ବିଜୟ ଯାତ୍ରା କରୁଅଛନ୍ତି, ଆଉ ସବୁ ସ୍ଥାନରେ ତାହାଙ୍କର ଜ୍ଞାନ ରୂପ ସୁବାସ ଆମ୍ଭମାନଙ୍କ ଦ୍ଵାରା ପ୍ରକାଶ କରୁଅଛନ୍ତି। ମୁଁ ଯଦି ଏଇଠି ସତ ହିଁ ସ୍ୱୀକାର କରିବା ବିଷୟ, ଏ ବାକ୍ୟ ବିଷୟରେ ମୋର ଧାରଣା ନଥିଲା। କିଛି ମାସ ପୂର୍ବରୁ ଆମ ଚର୍ଚ୍ଚର ପାଷ୍ଟର ବାବୁ ସେ ଏ ବିଷୟରେ ବାକ୍ୟ ଦଉଥିଲେ। ତ ହଠାତ୍ ଯେତେବେଳେ ମୁଁ ଏଇ ବାକ୍ୟ ଦେଖିଲି, କାରଣ ସେଇଦିନ କିଛି ଗୋଟେ ପରିସ୍ଥିତି ହେଇଥିଲା ମୋର।
କଲେଜରେ ମୁଁ ବହୁତ ବିଷୟରେ ମୁଁ ଡିଷ୍ଟର୍ବ ଥିଲି। ତ ଏଇ ବିଷୟ ଯେତେବେଳେ ମୁଁ ଦେଖିଲି, ମୁଁ କହିଲି, ପ୍ରଭୁ, ମୁଁ ଯଦି ବିଜୟ ସନ୍ତାନ ହେବି, ଆଉ ମୁଁ କାହିଁକି ବିଷୟ ଭୟ କରୁଛି? ତ ସେଇ ଦିନଠୁ ଏ ବାକ୍ୟକୁ ନେଇକି ମୁଁ ସବୁଦିନ ପ୍ରାର୍ଥନା କରେ, ବାକ୍ୟକୁ ଆଧାରିତ କରି ପ୍ରାର୍ଥନା କରେ। ଏଠି ଲେଖା ହେଇଛି, କିନ୍ତୁ ଈଶ୍ୱରଙ୍କର ଧନ୍ୟବାଦ ହେଉ, ସେ ସବୁବେଳେ ଆମ ମାନଙ୍କୁ ଘେନି ଖ୍ରୀଷ୍ଟଙ୍କ ଠାରେ ବିଜୟ ଯାତ୍ରା କରୁଅଛନ୍ତି। ଯେ ଯୋଉ ଲୋକ ଜିତେ କି ଯୋଉ ଲୋକ, ଆମେ ଯଦି କୌଣସି ଗୋଟେ ପ୍ରସେସନରେ ଯାଉ, ଆମେ ଭାବୁ ଆମଠୁ ବଡ କିଏ ନାହିଁ ନା, ଆମେ ଖୁସିରେ ଯାଉ। ଆଉ ଯଦି ଆମେ ସେଇ ବିଜୟ ବୀର ପରମେଶ୍ୱରଙ୍କର ବିଜୟ ଯାତ୍ରା କରୁଅଛୁ, ତ ଆମେ କୋଉ ବିଷୟରେ ଭୟ କରିବା କି ଆମେ ଆଜି କୋଉ ବିଷୟରେ ନିରାଶ ହତାଶ ହବା କି ଯେ ଆମେ ଭାବିବା ଆଜି ଆମେ ଆମ ପାଖରେ କୌଣସି ଆଜି ଆମର ଭରସାହୀନ ହେଇକି ଅଛୁ ଆଉ ଆମେ କଣ କରିବା, ଶୋକାକୁଳ ପରିସ୍ଥିତି ମଧ୍ୟ ଦେଇ ଯିବା। କିନ୍ତୁ ପ୍ରଭୁ ଏଠି ସ୍ପଷ୍ଟ କହୁଛନ୍ତି, ସେ ଆମ ମାନଙ୍କୁ ଘେନି ଖ୍ରୀଷ୍ଟଙ୍କ ଠାରେ ବିଜୟ ଯାତ୍ରା କରୁଅଛନ୍ତି। ଆଉ ଯେ ବିଜୟ ଯାତ୍ରା କରେ, ସେ ତା ମୁଖରେ କେବେ ବିଷଣ୍ଣତା ଶୋଭା ପାଏନି, ତା ମୁଖରେ ଆନନ୍ଦ ହିଁ ଆନନ୍ଦ ଶୋଭା ପାଏ। ଆଉ ଆଜି ଆମେ ମାନେ ମଧ୍ୟ ତାଙ୍କଠାରେ ବିଜୟ ଯାତ୍ରା କରୁଅଛୁ। ତ ଆଜି ଆମ ମୁଖ ମଳିନ ହବା କଥା ନୁହଁ, ଆଜି ଆମେ ଭରସା ହୀନ ହବା କଥା ନୁହଁ, ଆଜି ଆମେ ପ୍ରଭୁଙ୍କଠାରେ ଭରସା ଯୁକ୍ତ ହବା ବିଷୟ। କାରଣ ଆଜି ଆମକୁ ସେ ପ୍ରଭୁ ନେଇ ତାଙ୍କର ବିଜୟ ଯାତ୍ରାରେ ଆମମାନଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି। ତ ଯଦି ଆମେ ଦେଖିବା, ପ୍ରଥମ ପିତର 2 ପର୍ବ 9 ପଦରେ ଲେଖାଯାଏ, ସେ ଆମମାନଙ୍କୁ ଅନ୍ଧକାର ମଧ୍ୟରୁ ବାହାର କରି ଆଣି, ସେଠାରେ ଲେଖା ହେଇଛି, ଯେପରି ଆମେ ତାଙ୍କର କଣ ହେଇପାରିବା, ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି ଓ ଈଶ୍ୱରଙ୍କ ନିଜସ୍ୱ ପ୍ରଜା। ଯିଏ ରାଜକୀୟ ଯାଜକ ବର୍ଗର ସନ୍ତାନ, ସେ କେବେ କଣ କୌଣସି ବିଷୟରେ ଭୟ କରିବ କି? ସେ କହିବ, ଏଇଟା ତ ସବୁ କିଛି ମୋର। ରାଜାର ପିଲା କେବେ ଭୟ କରେନି। ତ ଆମେ ହଉଛୁ ସେଇ ମନୋନୀତ ବଂଶ, ସେ ରାଜକୀୟ ଯାଜକ ବର୍ଗ, ସେ ପବିତ୍ର ଜାତି, ଆଉ ଆମେ ଈଶ୍ୱରଙ୍କର ନିଜସ୍ୱ ପ୍ରଜା। ଅନ୍ଧକାର ମାନେ ଆମେ ସେ ପାପ, ସେ ମୃତ୍ୟୁର ବିଷୟରେ ଆଜି ଆମେ ଥିଲୁ। ସେ ମୃତ୍ୟୁ ପ୍ରାୟ ଆମର ବିଷୟ ଲାଗୁଛି, କିନ୍ତୁ ପ୍ରଭୁ କଣ କହୁଛନ୍ତି ଆମକୁ? ସେ ଅନ୍ଧକାର, କାରଣ ମୃତ୍ୟୁ ଗୋଟେ ଅନ୍ଧକାର, ମୃତ୍ୟୁ ଆଲୋକର ବିଷୟ ନୁହେଁ, ମୃତ୍ୟୁ ହଉଛି ଅନ୍ଧକାର ବିଷୟ। ସେ ଅନ୍ଧକାର ପ୍ରଭୁ ଆଜି ଆମକୁ କାଢିକିନା ଗୋଟେ ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆଣିଛନ୍ତି। କାରଣ ଆମେ ତାଙ୍କ ନିଜ ପ୍ରଜା, ଆମେ ଗୋଟେ ରାଜାର ହଉଛି ଆମେ ପ୍ରଜା, ଆମେ ହଉଛେ ତାଙ୍କର ନିଜ ଜାତି, ଆମେ ରାଜକୀୟ ଯାଜକ ବର୍ଗ। ତ ଆମେ କୋଉ ବିଷୟରେ ଚିନ୍ତା କରିବା? କାହିଁକି ଆମେ ଆଶାହୀନ ହିଁ ରହିବା? କାହିଁକି ଆମେ ବିଶ୍ୱାସର ଫଳ ଫଳିବା ନାହିଁ? କାହିଁକି ଆମେ ଭରସାହୀନ ହିଁ ରହିବା? ପ୍ରଭୁଙ୍କର ପ୍ରତ୍ୟେକ ବାକ୍ୟ ଆମକୁ ପୁରା ସ୍ପଷ୍ଟ ଭାବରେ କୁହେ କି ଆମେ ହଉଛେ ବିଜୟ ସନ୍ତାନ, ବିଜୟ ପରମେଶ୍ୱରଙ୍କର, ଆମେ ବିଜୟ ସନ୍ତାନ, ସେମାନଙ୍କୁ ଜୟ ପ୍ରଦାନ କରିଅଛନ୍ତି। ତ ଏହା ଦ୍ଵାରା ଆମେ କଣ କରିପାରିବା? ଭରସାହୀନ ପରିସ୍ଥିତି, କାରଣ ଆମେ ଏଇଠି କିଏ ଧାର୍ମିକ ନୁହଁ ବା ପ୍ରଭୁଙ୍କ ବାକ୍ୟ ପ୍ରକାଶ କରେ, ଆମେ ନିଶ୍ଚୟ କିଏ ନା କିଏ କୋଉଠି ନା କୋଉଠି କୋଉ ସମୟରେ କୋଉ ମୁହୂର୍ତ୍ତରେ ଭରସାହୀନ ପରିସ୍ଥିତି ମଧ୍ୟ ଦେଇ ହୁଏତ ଆଜି ବି ଗତି କରିପାରିଥାଉ କି କାଲି ଆମେ ଗତି କରିପାରିଥାଉ, ସେଇ କି ଆଗାମୀ ଦିନ ମାନଙ୍କରେ କୌଣସି ଏମିତି ସିଚୁଏସନ ହେଇପାରେ। କିନ୍ତୁ ପ୍ରଭୁଙ୍କର ବାକ୍ୟ କୁହେ, ଆମେ ଏହା ମାଧ୍ୟମରେ, ଏଇ ସବୁ ବାକ୍ୟ ମାଧ୍ୟମରେ ଆମେ ସେ ପରିସ୍ଥିତି ଉପଯୁକ୍ତ ମୁକାବିଲା କରିପାରିବା। କାରଣ ଗୀତ ସଂହିତା ଲେଖା ହେଇଛି, ସେ ପୃଥିବୀ ଯୁଦ୍ଧ ବର୍ଚ୍ଛା ସବୁ ଧନୁ ସବୁ ଭାଙ୍ଗି ପକାନ୍ତି ଓ ବର୍ଚ୍ଛା ସବୁ ଭାଙ୍ଗି ଖଣ୍ଡ ଖଣ୍ଡ କରନ୍ତି, ରଥ ସବୁ ଅଗ୍ନିରେ ପୋଡି ପକାନ୍ତି। ତ ଯେତେବେଳେ ଆମ ପରମେଶ୍ୱର ପ୍ରତ୍ୟେକ ପରିସ୍ଥିତିକୁ ବଦଳେଇ ଦେବାର ଶକ୍ତି ତାଙ୍କ ପାଖରେ ଅଛି, ତ ସେ ଯଦି ଆମର କଣ କରନ୍ତି କି ରଥ ଆମର ଆମ ବିରୁଦ୍ଧରେ ଯୋଉ ବର୍ଚ୍ଛା ଉଠୁଛି, ଆମ ବିରୁଦ୍ଧରେ ଯୋଉ ବାକ୍ୟ ଉଠୁଛି, ଆମ ବିରୁଦ୍ଧରେ ଯୋଉ ପରିସ୍ଥିତି ଉଠୁଛି, ସେ ତାକୁ ଯେତେବେଳେ ସେ ବଦଳେଇ ଦେଇ ପାରନ୍ତି, ତ ଆମେ କଣ ପାଇଁ ଭୟ କରିବା? ଯଦି ଆପଣ ସମସ୍ତେ ଜାଣନ୍ତି, ଯେତେବେଳେ ପ୍ରଭୁଙ୍କର କ୍ରୁଶାର୍ପିତ ହେଇଗଲା, ସେତେବେଳେ ତାଙ୍କର ଶିଷ୍ୟମାନେ କଣ କରୁଥିଲେ? ତାଙ୍କ ଶିଷ୍ୟମାନେ ଲୁଚିକି ଗୋଟେ କୋଠରୀ ମଧ୍ୟରେ ଥିଲେ ଆଉ ସବୁ ଝରକା ଖିଡିକି ବନ୍ଦ ଥିଲା। ସେଇଭଳି ଆମେ ବି ମଧ୍ୟ, ଆମର ମଧ୍ୟ ଜୀବନ ଏମିତି ପରିସ୍ଥିତି ଆସେ, ଏମିତି ପରିସ୍ଥିତି ମଧ୍ୟ ଦେଇ ଆମେ ଗତି କରିପାରିଥାଉ କି ସବୁ ନିରାଶ ହତାଶ ଲାଗେ, ସବୁ ଚାରିଆଡ ଲାଗେ କି କିଛି ମୃତ ପ୍ରାୟ ସମୟ। କିନ୍ତୁ ସେଇ ସମୟରେ ବାକ୍ୟ କୁହେ, ପ୍ରଭୁ ସେ ମଧ୍ୟରେ ଆସି ଉପସ୍ଥିତ ହେଲେ ଆଉ ନିଜ ଶାନ୍ତି ସେମାନଙ୍କୁ ଦାନ କଲେ। କେତେ ମହାନ ବିଷୟ! ଆଉ ଯେତେବେଳେ ହୃଦୟରେ ଶାନ୍ତି ଥାଏ, ସେତେବେଳେ ଏଇ ସବୁ ବିଷୟ, ବିଶ୍ୱାସହୀନତା, ଭରସାହୀନ ପରିସ୍ଥିତି, ଆଶାହୀନ ପରିସ୍ଥିତିକୁ ପ୍ରଭୁ କଣ କରନ୍ତି? ଆମ ହୃଦୟରେ ଶାନ୍ତି ପଠାନ୍ତି। ପ୍ରଭୁ ପରିସ୍ଥିତିକୁ ପ୍ରଥମେ ବଦଳାନ୍ତିନି, ପ୍ରଭୁ ପ୍ରଥମେ ଆମ ହୃଦୟରେ ଶାନ୍ତି ଦିଅନ୍ତି।
ବାକ୍ୟ ତାହା କୁହେ, ପ୍ରଭୁ ସେମାନଙ୍କୁ ନିଜ ଶାନ୍ତି ସେମାନଙ୍କୁ ଦେଲେ, ତାଙ୍କ ଉପରେ ନିଶ୍ୱାସ ଛାଡିଲେ, ତାଙ୍କୁ ଶାନ୍ତି ଦେଲେ। ପ୍ରଭୁ ସେଇ ଶାନ୍ତି ଆଜି ଆପଣଙ୍କୁ ଆଉ ମତେ ପ୍ରତ୍ୟେକ ପ୍ରଦାନ କରିବେ, ଯଦି ଆମେ କଣ କରିବା, ପ୍ରଭୁଙ୍କର ବାକ୍ୟରେ ଆମୋଦ ପ୍ରମୋଦ କରିବା। ଆଉ ମୁଁ ଏଇଠି ଟିକେ ବିଷୟ କହିବି, ଟେକ୍ନିକାଲ ବିଷୟ କହିବି। ଯେତେବେଳେ ମାନେ ମୁଁ ଇଲେକ୍ଟ୍ରୋନିକ୍ସ ବ୍ୟାକଗ୍ରାଉଣ୍ଡର, ମୁଁ ପଢାଏ ବିଟେକ୍ ପିଲାଙ୍କୁ। ତ ଯେତେବେଳେ ଆମେ ଟେଲିକମ ରେ ଆମେ ଯୋଉ ମୋବାଇଲ ୟୁଜ କରୁଛୁ କି ଯୋଉ ଆମେ କଣ ମୋବାଇଲ ସିଗ୍ନାଲ ଯିବା ଦ୍ଵାରା ଆମେ କଥା ହେଇପାରୁଛୁ। ତ ଏହା ଟେକ୍ନିକାଲ ଟର୍ମରେ ଗୋଟେ ୱାର୍ଡ ଅଛି, ଆକ୍ନୋଲେଜମେଣ୍ଟ। ତ ଆକ୍ନୋଲେଜମେଣ୍ଟ ମାନେ ମୁଁ ହାଲୋ କହୁଛି, ଆପଣ ମୋ ସ୍ୱର ଶୁଣି ପାରୁଛନ୍ତି, ଆପଣ ତା ରିପ୍ଲାଏ ଦଉଛନ୍ତି। ତ ଆକ୍ନୋଲେଜମେଣ୍ଟ ଦି ପ୍ରକାର ଥାଏ, ଗୋଟେ ନେଗେଟିଭ ଆକ୍ନୋଲେଜମେଣ୍ଟ, ଗୋଟେ ପଜିଟିଭ ଆକ୍ନୋଲେଜମେଣ୍ଟ। ଯଦି ଆପଣ ମୋ ଭଏସ ଶୁଣି ନ ପାରିବେ, ଆପଣ କିଛି ରିପ୍ଲାଏ ଦେବେନି ଆଜି ଯଦି ଆପଣ, ତାକୁ ନେଗେଟିଭ କୁହାଯାଏ। ଆଉ ଯଦି ଆପଣ ମୋ ଭଏସ ଶୁଣିବେ, ଆପଣ ରିପ୍ଲାଏ ଦେବେ, ସେଟା ପଜିଟିଭ କୁହାଯାଏ। ତ ସବୁଠୁ ଇମ୍ପୋର୍ଟାଣ୍ଟ ବିଷୟ ହଉଛି ଆକ୍ନୋଲେଜମେଣ୍ଟ, ପ୍ରଭୁଙ୍କୁ ଆକ୍ନୋଲେଜ କରିବା। ଯଦି ଆମର ମୁଖ, ଆମ ହୃଦୟ ପ୍ରଭୁଙ୍କର ଉପସ୍ଥିତି, ପ୍ରଭୁଙ୍କର ପ୍ରେଜେନ୍ସକୁ ଯଦି ଆମେ ଆକ୍ନୋଲେଜ କରୁନୁ, ତାହେଲେ ଆମେ କଣ କରୁଛୁ? ଆମେ କଣ ହୃଦୟ ମଧ୍ୟରେ ପାପକୁ ଅନୁମତି ଦଉଛୁ। ଯେତେବେଳେ ପାପ ପ୍ରବେଶ କରିବ, ଦୁନିଆ ପ୍ରକାର ଅଯଥା ଚିନ୍ତା, ଅଯଥା ବିଷୟ ଆମ ମନ ଭିତରକୁ ଆସିବ ଆଉ ପରିସ୍ଥିତି ଆମ ପାଇଁ ବହୁତ ଜଟିଳ ହେଇଯିବ। ତ ପ୍ରଭୁଙ୍କର ଗୀତ ସଂହିତାରେ ଆଉ ବହୁତ ବିଷୟ ଲେଖା ହେଇଛି, ପ୍ରଭୁଙ୍କର ଧନ୍ୟବାଦ ଦିଅ, କାରଣ ସେ ମଙ୍ଗଳମୟ। ପ୍ରଭୁ ସଦାପ୍ରଭୁଙ୍କ ଧନ୍ୟବାଦ କର। ମୁଁ ସଦାପ୍ରଭୁ ଧନ୍ୟବାଦ କରିବି, ମୋ ମୁଖରେ ନିରନ୍ତର ତାଙ୍କ ପ୍ରଶଂସା ହବ, ଦାଉଦ କହନ୍ତି। ପୁଣି ଦାଉଦ କହନ୍ତି, ମୁଁ ସଦାପ୍ରଭୁ ଧନ୍ୟବାଦ କରିବି, କାରଣ ସେ ମୋର ପ୍ରଚୁର ମଙ୍ଗଳ କରିଅଛନ୍ତି। ପୁଣି ଦାଉଦ ଗୋଟେ ଜାଗାରେ ଲେଖା ହେଇଛି ଗୀତ ସଂହିତା 3 କି 4ରେ କି ମୁଁ ସଦାପ୍ରଭୁଙ୍କୁ ଧନ୍ୟବାଦ କରିବି, ମୁଁ ତାଙ୍କର ଆଶ୍ଚର୍ଯ୍ୟ କ୍ରିୟା ସକଳ ବର୍ଣ୍ଣନା କରିବି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ରିପିଟେଡଲି ବାକ୍ୟରେ ବହୁତ ଜାଗାରେ ଲେଖା ହେଇଛି ଧନ୍ୟବାଦ। ତାମାନେ ପ୍ରଭୁଙ୍କୁ ଆମେ କଣ କରିବା? ତାଙ୍କର ଉପସ୍ଥିତିକୁ ଆମେ ସେ ସମୟରେ ଆକ୍ନୋଲେଜ କରୁଛୁ। ଯେତେବେଳେ ଆମେ ପ୍ରଭୁଙ୍କର ଉପସ୍ଥିତିକୁ ଆକ୍ନୋଲେଜ କରୁ, କେତେ ବଡ ପରିସ୍ଥିତି ଥାଉ, ତା ଉପରେ ସହଜରେ ଆମେ ଜୟ ପାଇପାରିବା। ଆମେ ସମସ୍ତେ ଜାଣୁ, ଗଣନା 13 ଆଉ 14 ପଦରେ ପର୍ବରେ ଲେଖା, 14 ପଦରେ ଲେଖା ହେଇଛି, ଯୋଉ ତାଙ୍କୁ ପଠଉଛନ୍ତି ମୋଶା କି କଣ ସେ ପ୍ରମିସ ଲ୍ୟାଣ୍ଡକୁ ଭିଜିଟ କରିବା ପାଇଁ, ସେଠି କଣ ଅଛି କଣ ନାହିଁ ଜାଣିବା ପାଇଁ। କିନ୍ତୁ ମାତ୍ର ଦୁଇଟି ଲୋକ ତାଙ୍କୁ ଆସିକି କଣ ନେଗେଟିଭ ଆକ୍ନୋଲେଜମେଣ୍ଟ କରୁଛନ୍ତି। ସମସ୍ତେ ସ୍ୱୀକାର କରୁଛନ୍ତି, ଯେତେ ଜଣଙ୍କୁ ପଠେଇଥିଲେ ସମସ୍ତେ ତାଙ୍କର ମୁଖରେ ସ୍ୱୀକାର କରୁଛନ୍ତି କି ସେଇଟା ହଉଛି ପ୍ରଭୁଙ୍କର, ସେଟା କହୁଛି ପ୍ରମିସ ଲ୍ୟାଣ୍ଡ, ସେଟା ହଉଛି କି ଦୁଗ୍ଧ ମଧୁ ପ୍ରବାହିତ ଦେଶ। କିନ୍ତୁ ମାତ୍ର ଦୁଇ ଜଣ ପ୍ରଭୁଙ୍କ ଠାରେ ଭରସା ରଖୁଛନ୍ତି। ଅନ୍ୟ ସମସ୍ତେ କଣ କହୁଛନ୍ତି? ସେଠି ଆମେ ଜୟ କରିପାରିବାନି, ସେମାନେ ଏମିତି, ସେମାନେ ସେମିତି। ସେମାନେ ଆସିକି ନିରୁତ୍ସାହିତ ବାକ୍ୟ ଦଉଛନ୍ତି। ସେମାନେ ଆସିକି ମୋଶାଙ୍କୁ କୌଣସି ଶୁଭ ସମ୍ବାଦ ଦଉନାହାନ୍ତି, ଆହୁରି ହତାଶ ନିରାଶ କରୁଛନ୍ତି। କିନ୍ତୁ ଖାଲି ଦୁଇ ଜଣ ଲୋକ କିଏ, ସେମାନେ ଆସିକି ପ୍ରଭୁଙ୍କୁ କଣ କହୁଛନ୍ତି? ପ୍ରଭୁକୁ ସେମାନେ ତାଙ୍କର ମୋଶାଙ୍କୁ ଜଣାଉଛନ୍ତି, କାଲେବ ଯିହୋଶୂୟ, କି ଯୋଉ ପ୍ରମିସ ଲ୍ୟାଣ୍ଡ ପ୍ରଭୁ ଆମକୁ ଦେବେ, ସେଠି ଏପରି ସୁନ୍ଦର ଭାବେ ଲେଖା ହେଇଛି। ଯଦି ଆମେ ଦେଖିବା ଗଣନା ପୁସ୍ତକ 13 14ର ଯଦି ଆମେ ଦେଖିବା 7 ଆଉ 8 ପଦ, ଏଠି ଲେଖାଯାଏ, ଆଉ ଆମ୍ଭେମାନେ ଇସ୍ରାଏଲ ସନ୍ତାନ ଗଣ ସମସ୍ତ ମଣ୍ଡଳୀକୁ କହିଲେ, ଆଉ ସେମାନେ ଇସ୍ରାଏଲ ସନ୍ତାନ ଗଣ ସମସ୍ତ ମଣ୍ଡଳୀକୁ କହିଲେ, ଆମ୍ଭେମାନେ ଯୋଉ ଦେଶ ଅନୁସନ୍ଧାନ କରିବାକୁ ଯାଇଥିଲୁ, ତାହା ଅତ୍ୟନ୍ତ ଉତ୍ତମ ଦେଶ। ଯେବେ ସଦାପ୍ରଭୁ ଆମମାନଙ୍କ ଠାରେ ସନ୍ତୁଷ୍ଟ ହୁଅନ୍ତି, ତେବେ ସେ ଆମମାନଙ୍କୁ ସେଇ ଦେଶକୁ ଆଣିବେ ଓ ତାହା ଆମ୍ଭମାନଙ୍କୁ ଦେବେ। ସେଇ ଦେଶ ଦୁଗ୍ଧ ମଧୁ ପ୍ରବାହୀ ଦେଶ। କେବଳ ତୁମ୍ଭେମାନେ ସଦାପ୍ରଭୁଙ୍କର ବିଦ୍ରୋହ ହୁଅ ନାହିଁ, କିମ୍ବା ସେହି ଦେଶର ଲୋକମାନଙ୍କୁ ଭୟ କର ନାହିଁ, କାରଣ ସେମାନେ ଆମ୍ଭମାନଙ୍କର ଭକ୍ଷ୍ୟ ସ୍ୱରୂପ। ସେମାନଙ୍କର ଆଶ୍ରୟ ଆମ୍ଭମାନଙ୍କ ଉପରୁ ଘୁଞ୍ଚି ଗଲାଣି। ପୁଣି ସଦାପ୍ରଭୁ ଆମ୍ଭମାନଙ୍କ ସଙ୍ଗରେ ଅଛନ୍ତି, ସେମାନଙ୍କୁ ଭୟ କର ନାହିଁ। କେତେ ମହାନ ପରମେଶ୍ୱର, କେତେ ଭିତରେ ତାଙ୍କୁ, କେତେ ସେମାନଙ୍କ ହୃଦୟରେ ସେ ଦୁଇ ଲୋକ ମାନେ ଯୋଉ କାଲେବ ଯିହୋଶୂୟଙ୍କ ଭିତରେ ଏତେ ପ୍ରଭୁଙ୍କ ଠାରେ ନିଗୂଢ ଭରସା ବିଶ୍ୱାସ ଦେଇଛନ୍ତି, କାରଣ ସେମାନେ ବି ଯୋଉ ବିଷୟ ଦେଖିଲେ ଆଉ ଅଲଗା ଲୋକମାନେ ମଧ୍ୟ ସେଇ ବିଷୟ ଦେଖିଲେ, କିନ୍ତୁ ସେମାନେ ନିରୁତ୍ସାହିତ ହେଇଗଲେ। ଏମାନେ ପ୍ରଭୁଙ୍କ ଠାରେ ଆଶା ବାନ୍ଧିକି ରହିଲେ। ସେମାନେ କଣ କହୁଛନ୍ତି? ଭୟ କର ନାହିଁ, ସେମାନେ ଆମର ଭକ୍ଷ୍ୟ ସ୍ୱରୂପ ହେବେ। ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ କହୁଛନ୍ତି, ଆପଣ ମତେ ଭୟ କର ନାହିଁ, ହତାଶ ହୁଅ ନାହିଁ, ନିରାଶ ହୁଅ ନାହିଁ। ସେମାନେ ଯେତେ ବଡ ମଣିଷ ହେଇଥାନ୍ତୁ, ଯେତେ ବଡ ପରିସ୍ଥିତି ହେଇଥାଉ, ଯେତେ ଗଭୀର ପରିସ୍ଥିତି ହେଇଥାଉ, ଯେତେ ଜଟିଳ ପରିସ୍ଥିତି ହେଇଥାଉ, ପ୍ରଭୁ ସେଇ ପରିସ୍ଥିତିକୁ ବଦଳେଇ ଦେବେ। ତାହା ସବୁ ଆମ ଭକ୍ଷ୍ୟ ସ୍ୱରୂପ ହବ। ସେ ଆମକୁ ଭକ୍ଷ୍ୟ କରିବନି, ଆମେ ତାକୁ ଉପରେ ଜୟ ପାଇବା। ତା ଉପରୁ ସଦାପ୍ରଭୁ ଆମ ସଙ୍ଗୀ ହେବେ ଆଉ ସେମାନଙ୍କୁ ଭୟ କର ନାହିଁ। ସେ ପରିସ୍ଥିତିକୁ ଆମେ ଭୟ କରିବା ନାହିଁ। କେତେବେଳେ? ଯେତେବେଳେ ସେମାନେ ମୁଖରେ ସ୍ୱୀକାର କରିବା ଦରକାର। ଆମ ମୁଖରେ ଆମେ ସ୍ୱୀକାର କରିବା ଦରକାର। କାରଣ ଗୀତ ସଙ୍ଗୀ ସରି ପ୍ରୋଭର୍ବସ, ହିତୋପଦେଶରେ ଲେଖା ଅଛି 3 ପର୍ବରେ 1 ପଦରେ, ହେ ମୋହର ପୁତ୍ର, ତୁମ୍ଭେ ମୋର ବ୍ୟବସ୍ଥା ପାସୋର ନାହିଁ, ମାତ୍ର ତୁମର ହୃଦୟ ମୋର ଆଜ୍ଞା ସବୁ ପାଳନ କରୁ। ଆମ ମୁଖ ଆଉ ଆମ ହୃଦୟକୁ ପ୍ରଭୁ ବହୁତ ଯତ୍ନ ନିଅନ୍ତି। ଆଉ ଏରା ପୁରା ବାକ୍ୟ ସାରା ଲେଖା ହେଇଛି। କାରଣ ତଦ୍ୱାରା କଣ? ପରମାୟୁର ଦୀର୍ଘତା, ଜୀବନର ବଂଶ ସଂଖ୍ୟା ଓ ଶାନ୍ତି ବୃଦ୍ଧି ପାଏ। ଏରା ହିଁ ତ ଆମେ ଚାହୁଁ ଜାଗତିକ ଭାବରେ, ଆତ୍ମିକ ଭାବରେ ମଧ୍ୟ, କି ଆମେ ପ୍ରଭୁଙ୍କଠାରେ ବଢୁ। ଯଦି ଆମକୁ ଜୀବନର ବର୍ଷ ସଂଖ୍ୟା, ପରମାୟୁର ଦୀର୍ଘତା ଆଉ ଆମ ହୃଦୟରେ ଶାନ୍ତି। ଯଦି ଆପଣ ପୁଣି 4 ପଦରେ ଦେଖିବେ, 4 ପର୍ବରେ ଲେଖା ହେଇଛି କି ହେ ମୋର ପୁତ୍ର, ମୋ କଥାରେ ମନୋଯୋଗ କର, ମୋ ବାକ୍ୟରେ କର୍ଣ୍ଣ ଡେର। ତାହା ତୁମ ଚକ୍ଷୁରୁ ନ ଯାଉ ଓ ତମ ହୃଦୟରେ ଅତି ଯତ୍ନରେ ରଖ। କାରଣ କଣ? ହୃଦୟରୁ କଣ ବାହାରେ? ଜୀବନର ପ୍ରବାହ ଜନ୍ମେ। ଆମ ହୃଦୟର ପୂର୍ଣ୍ଣତାରେ ମୁଖ କଥା କୁହେ। ଆଉ ଯଦି ଆମ ହୃଦୟରେ ପ୍ରଭୁଙ୍କୁ ଯଦି ଆମେ ତାଙ୍କର ଉପସ୍ଥିତିକୁ ଅନୁଭବ ନ କରିବା, ତାଙ୍କ ପ୍ରେଜେନ୍ସକୁ ଯଦି ଆମେ ସ୍ୱୀକାର ନ କରିବା ହୃଦୟରେ, ତାହେଲେ ମୁଖ ଆମର କଥା କହିବନି। ଆଉ ଯଦି ଆମ ମୁଖ କଥା ନ କହିବ, ଆମ ମୁଖ ଏଇ ବିଷୟ କଥା କହିବ ଯୋଉଟା ପ୍ରଭୁ ଚାହାନ୍ତିନି। ଆମ ମୁଖ ସ୍ୱୀକାର କରିବ କି ଆମେ ଗୋଟେ ଅସହାୟ ପରିସ୍ଥିତି ମଧ୍ୟ ଦେଇ ଯାଉଛୁ। ଆମ ମୁଖ ସ୍ୱୀକାର କରିବ ଆମ ପାଖରେ ବିଶ୍ୱାସ ନାହିଁ। ଆମ ମୁଖ ସ୍ୱୀକାର କରିବ ପ୍ରଭୁଙ୍କର ବାକ୍ୟ ସତ୍ୟ ନୁହଁ। ତ ଏଇ ସବୁ ପାପରୁ ଦୂରରେ ରହିବାକୁ ହେଲେ ଆମ ପ୍ରଭୁଙ୍କର କଥାକୁ, ପ୍ରଭୁଙ୍କର ଉପସ୍ଥିତିକୁ ନିଜ ହୃଦୟରେ ବାନ୍ଧିବାକୁ ପଡିବ, ନିଜ ଗଳ ଦେଶରେ ବାନ୍ଧିବାକୁ ପଡିବ, ନିଜ ଚକ୍ଷୁ ମଧ୍ୟ ରଖିବାକୁ ପଡିବ ଆଉ ନିଜ ମୁଖରେ ତାହା ପ୍ରକାଶ କରିବାକୁ ପଡିବ। ତ ବାକ୍ୟରେ ଏମିତି ବହୁତ କିଛି ବାକ୍ୟ ଲେଖା ହେଇଛି, ଯେପରି ଦାଉଦ କହନ୍ତି ଗୀତ ସଂହିତା 16ରେ କି ସଦାପ୍ରଭୁ, ତମ ବିନା ମଙ୍ଗଳ ମୋର କୌଣସି ବିଷୟ ନାହିଁ। କୌଣସି ବିଷୟ ପ୍ରଭୁଙ୍କ ଛଡା ଆମର କୌଣସି ବିଷୟ ମଙ୍ଗଳ ନାହିଁ। ଆଉ ଗୀତ ସଂହିତା 16ର ସେ 8ରେ କୁହନ୍ତି, ମୁଁ ସର୍ବଦା ସଦାପ୍ରଭୁଙ୍କୁ ଆପଣା ସମ୍ମୁଖରେ ରଖିଅଛି, ସେ ମୋ ଦକ୍ଷିଣ ପାଖରେ ଥିବାରୁ ମୁଁ ବିଚଳିତ ହେବି ନାହିଁ। ଗୀତ ସଂହିତା 91 ପଦ କି କୌଣସି ମାରି ତମ ନିକଟକୁ ଆସିବ ନାହିଁ, ତୁମେ ତାଙ୍କ ନାମ ଜାଣିଛ, ସେ ତମକୁ ଉଚ୍ଚରେ ରଖିବେ। ତୁମେ କାଳସର୍ପ ସିଂହ ଉପରେ କଣ କରିପାରିବ? ଜୟ ପାଇ ପାରିବ। ଗୀତ ସଂହିତା ସରି ଯିଶାଇୟ 54 ପଦରେ କୁହାଯାଏ, କୌଣସି ଅସ୍ତ୍ର ତମ ପ୍ରତି ନିର୍ମିତ ହୁଏ ତାହା ସାର୍ଥକ ହବ ନାହିଁ, ଭୟ କର ନାହିଁ କିମ୍ବା ନିରାଶ ହୁଅ ନାହିଁ। ତ ପ୍ରଭୁ ବାକ୍ୟ ସାରା ପ୍ରଭୁ ବାକ୍ୟ ଏମିତି ଖଞ୍ଜିଛନ୍ତି, ଏମିତି ରଖିଛନ୍ତି ଯେ ଯେତେବେଳେ ଆମେ କୌଣସି ବି ବାକ୍ୟ ପଢିବା, ସେ ବାକ୍ୟ ଜୀବନ୍ତ ବାକ୍ୟ ଆଉ ଆମ ସହିତ କଥା କହିବ। ତ ମୋ ମା ସବୁବେଳେ କହେ, ବାକ୍ୟକୁ ମୁଖସ୍ଥ କର। ମୁଁ ବି ଆରମ୍ଭ କରିଛି ବାକ୍ୟକୁ ମୁଖସ୍ଥ କରିବା ପାଇଁ, କାରଣ ମୁଁ ମୋ ମାକୁ ଦେଖିଛି। ଯୋଉମାନେ ଜାଣିଛନ୍ତି, ଆମ ପରିବାରରେ ବହୁତ ଏପରି ପରିସ୍ଥିତି ଆସିଲା, ଯେପରି ବାବାଙ୍କର ବହୁତ ଦେହ ଖରାପ ହେଲା, ଏମିତି ବି ପରିସ୍ଥିତି ଆସିଲା, ପୁରା ମୃତ ପ୍ରାୟ ପରିସ୍ଥିତି, ମାନେ ୟା ପରେ କିଛି ହେଇପାରିବନି। ଯେ ସେ ପରିସ୍ଥିତି ଦେଖିଛନ୍ତି ଆମ ପରିବାରରେ, ସେ ରାହୁଲ ଅଙ୍କଲ, ସୁମିତା ଆଣ୍ଟି, ଜନ୍ ଭାଇ, ଏମାନେ ସବୁ, ଆନ୍ଦ୍ରି ଅଙ୍କଲ ସବୁ ଜାଣିଛନ୍ତି, ଅନିତା ଆଣ୍ଟି। ତ ସେଇ ପରିସ୍ଥିତି ପୁରା ମୃତ ପ୍ରାୟ ପରିସ୍ଥିତି। ଆଉ ମୁଁ ଦେଖିଛି ମୋ ମାକୁ ଖାଲି ବାକ୍ୟ କହିବ, ଖାଲି ଖାଲି ବାକ୍ୟ। ଆଉ ଆମ ମାନେ କିଛି ବି ପରିସ୍ଥିତି ବଦଳିଯିବ, ମୋ ମାର ସବୁଠୁ ଫେଭରେଟ ବାକ୍ୟ ଅଛି, ମୋ ପ୍ରଭୁ ଜୀବିତ ଜୀବିତ। ତ ମୁଁ ବି ଯଦି କିଛି ଅସୁବିଧା ହୋଇଯାଏ, ଆଜି ପର୍ଯ୍ୟନ୍ତ ମାକୁ କହେ, ମୋ ମାକୁ, ପ୍ରଭୁ ଜୀବିତ, କିଛି ବିଷୟ ହବନି। ଖାଲି ବାକ୍ୟ, ବାକ୍ୟ, ବାକ୍ୟ। ଯଦି ଆମେ ସେଇ ବାକ୍ୟକୁ ମୁଖସ୍ଥ କରିବା, ବାକ୍ୟକୁ ଉଚ୍ଚାରଣ କରିବା, ଏ ସବୁ ବିଷୟ ପଳେଇବ। ଆଉ ଶେଷ ପଦ, ଯଦି ଆମେ ଶେଷ ବିଷୟକୁ ମାନେ ଆଉ 5 ମିନିଟ ଶେଷ କରିଦେବି। ଶେଷ ବିଷୟ ହଉଛି ଯିଶାଇୟ 26ର 3 ପଦ। ଏହା ଆମ ସମସ୍ତଙ୍କର ମୁଖସ୍ଥ। ଯିଶାଇୟ 26ର 3 ପଦରେ ଲେଖାଯାଏ, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ତାହାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମ୍ଭଠାରେ ନିର୍ଭର ରଖେ। ଯଦି ଆମର ମନ ତାଙ୍କଠାରେ ସ୍ଥିର ଅଛି, ସେ ଆମକୁ କଣ କରିବେ? ସମ୍ପୂର୍ଣ୍ଣ, ଟିକେ ନାହିଁ, ଅଳ୍ପ ନାହିଁ, ଅଧେ ନାହିଁ, ସମ୍ପୂର୍ଣ୍ଣ ଶାନ୍ତିରେ ରଖିବେ, କାରଣ ସେ ତୁମ୍ଭଠାରେ ନିର୍ଭର ରଖିଅଛି। ଆଜି ଆମର ସେଇ ନିର୍ଭରଶୀଳତା ଆତ୍ମାକୁ ପ୍ରଭୁ ଚାହାନ୍ତି, ସେ ସ୍ଥିରତା ଆତ୍ମାକୁ ଚାହାନ୍ତି, ଯାହାଫଳରେ ସେ କଣ ଦେଇପାରିବେ?
ଆମକୁ ସମ୍ପୂର୍ଣ୍ଣ ଶାନ୍ତି ଦେବେ। କାରଣ ଜଗତ ଯେପରି ଶାନ୍ତି ଦିଏ ସେଇ ପ୍ରକାର ନୁହେଁ। ପ୍ରଭୁ ସେଇ ଆତ୍ମିକ ଶାନ୍ତି, ସେ ସ୍ୱର୍ଗୀୟ ଶାନ୍ତିରେ ମୋର ଆଉ ଆପଣଙ୍କ ହୃଦୟକୁ କଣ କରିବେ? ପୂର୍ଣ୍ଣ କରିବେ। ସେଥିପାଇଁ ଆସନ୍ତୁ ଆମେ ନିଜକୁ ଆତ୍ମସମୀକ୍ଷା କରୁ। ଆଜି ଆମେ ଚିନ୍ତା କରୁ କି ଯଦି ଆମେ କୌଣସି ଭରସାହୀନ ପରିସ୍ଥିତି ମଧ୍ୟ ଦେଇ ଯାଉଛୁ, କାରଣ ଯେ ବିଳାପରେ ଲେଖାଯାଏ 3:22ରେ, ପ୍ରତି ପ୍ରଭାତରେ ତାଙ୍କର କରୁଣା ନୂତନ, ତାଙ୍କର ଅନୁଗ୍ରହ ନୂତନ, ତାଙ୍କର ଆଶୀର୍ବାଦ ମଧ୍ୟ ନୂତନ। ଯଦି ଆମେ କୌଣସି ବି ଏପରି ପରିସ୍ଥିତି ମଧ୍ୟ ଦେଇ ଯାଉ, ଏ ବାକ୍ୟ, ଏଇ ଜୀବନ୍ତ ବାକ୍ୟ ଆଜି ଆପଣଙ୍କ ସହିତ ମୋ ସହିତ କଥା କହୁ। ନିଶ୍ଚୟ ପ୍ରଭୁ ଏଇ ଛୋଟ ବିଷୟ ଦେଇ ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଆଉ ସୁଯୋଗ ଦେଇଥିବାରୁ ଅଶେଷ ଧନ୍ୟବାଦ। Praise the Lord.